ପୁଣି ଆମେରିକା ଯିବେ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର। ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିରଙ୍କ 2 ମାସରେ ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି ସେ। ପୂର୍ବରୁ ଜୁନ୍ରେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟି ହ୍ୱାଇଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନରେ ଅଂଶଗ୍ରହଣ କରିଥିଲେ। ଏବେ ସେ ଫ୍ଲୋରିଡାର ଟ୍ୟାମ୍ପାରେ ସେଣ୍ଟକମ୍ କମାଣ୍ଡର ଜେନେରାଲ ମାଇକେଲ କୁରିଲାଙ୍କର ଅବସର ସମାରୋହରେ ଯୋଗଦେବେ। ଜେନେରାଲ କୁରିଲା ଆତଙ୍କବାଦ ବିରୋଧରେ ପାକିସ୍ତାନର ଭୂମିକାକୁ ପ୍ରଶଂସା କରିଥିଲେ ଏବଂ ଗସ୍ତ ପାହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ହେଉଛି। ସେପଟେ ଏହି ସମୟରେ ପାକିସ୍ତାନର ପିଟିଆଇ ଦଳ ୱାଶିଂଟନରେ ବିକ୍ଷୋଭ କରିଛି। ତେବେ ମୁନିରଙ୍କ ଏହି ଗସ୍ତ ଆଞ୍ଚଳିକ ରାଜନୀତି ଏବଂ ଆମେରିକାର ନୀତି ଉପରେ ନୂଆ ପ୍ରଶ୍ନ ମଧ୍ୟ ଉଠାଇଛି। ପୁଣି ଆମେରିକା ଯିବେ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର। ପାକିସ୍ତାନ ସେନାମୁଖ୍ୟ ଆସିମ ମୁନିରଙ୍କ 2 ମାସରେ ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି ସେ। ପୂର୍ବରୁ ଜୁନ୍ରେ ସେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟି ହ୍ୱାଇଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନରେ ଅଂଶଗ୍ରହଣ କରିଥିଲେ। ଏବେ ସେ ଫ୍ଲୋରିଡାର ଟ୍ୟାମ୍ପାରେ ସେଣ୍ଟକମ୍ କମାଣ୍ଡର ଜେନେରାଲ ମାଇକେଲ କୁରିଲାଙ୍କର ଅବସର ସମାରୋହରେ ଯୋଗଦେବେ। ଜେନେରାଲ କୁରିଲା ଆତଙ୍କବାଦ ବିରୋଧରେ ପାକିସ୍ତାନର ଭୂମିକାକୁ ପ୍ରଶଂସା କରିଥିଲେ ଏବଂ ଗସ୍ତ ପାହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ହେଉଛି। ସେପଟେ ଏହି ସମୟରେ ପାକିସ୍ତାନର ପିଟିଆଇ ଦଳ ୱାଶିଂଟନରେ ବିକ୍ଷୋଭ କରିଛି। ତେବେ ମୁନିରଙ୍କ ଏହି ଗସ୍ତ ଆଞ୍ଚଳିକ ରାଜନୀତି ଏବଂ ଆମେରିକାର ନୀତି ଉପରେ ନୂଆ ପ୍ରଶ୍ନ ମଧ୍ୟ ଉଠାଇଛି।